ତାକୁ ସବୁ
Hey guys, welcome back to our channel. ନାଁଟି ମୋର ମନେ ନାହିଁ।
Hey guys, ବର୍ତ୍ତମାନ ଏବେ ତାର ଉପରେ ଯିବୁ।
ତ ଗାଇସ୍, ଆଜି ଆମେ ଯାଉଛୁ, କୁଆଡେ ଯାଉଛନ୍ତି?
ନିଆଳି।
ଆ?
ଇଣ୍ଡୋନେସିଆ।
ନିଆଳି, ନିଆଳି।
ନିଆଳି ଯାଉଛୁ ଛେନା ଖାଇବା ପାଇଁ।
ठीक है।
ତ ଗାଇସ୍, ଆମେ ବାହାରୁଛୁ ଏବେ ଯିବା ପାଇଁ ବାଲୁକେଶ୍ୱର ବାବାଙ୍କ ପାଖକୁ। ଆପଣମାନେ ତ ଶୁଣିଥିବେ, ସେଠି ମାନେ ବହୁତ ଲୋକ ଯାଉଛନ୍ତି। ବାଲୁକେଶ୍ୱର ବାବା ବହୁତ ପ୍ରସିଦ୍ଧ। ତ ଆମେ ବହୁତ ଥର ବାହାରିଲୁଣି ଯିବୁ ଯିବୁ ବୋଲି ବାଲୁକେଶ୍ୱର ବାବା, ବହୁତ ଥର ବାହାରିଲୁଣି କିନ୍ତୁ ଯାଇପାରୁନୁ। ତ ଆଜି ଛୁଟି ମୋର, ସଟରଡେ ସଣ୍ଡେ ମୋର ତ ଛୁଟି, ଆପଣମାନେ ଜାଣିଥିବେ। ଆଜି ଛୁଟି ଅଛି, କାହିଁକିନା ମୁଁ ଆଗରୁ ବ୍ଲଗରେ ସେୟାର କରିଛି କି ମୋର ସଟରଡେ ସଣ୍ଡେ ଛୁଟି, କିନ୍ତୁ ଯୋଉ ବ୍ଲଗ ଗୁଡାକି ପୋଷ୍ଟ ହେଇନି। ମୁଁ ବୋଧେ ୱିପ୍ରୋରେ ଜଏନ୍ କଲା ପରଠୁ ବ୍ଲଗ ପୋଷ୍ଟ ହେଇନି, ବ୍ଲଗ ପୋଷ୍ଟ ହେଇନି। ମୋ ବାର୍ଥଡେ ବ୍ଲଗ ବି ପେଣ୍ଡିଂ ହେଇକି ଅଛି। ହବ ହବ, ବହୁତ ଜଲ୍ଦି ହବ। ଏଇ ମଣିଷଟି ଗୋଟେ ଟାଇମ୍ ହଉନି କରିବା ପାଇଁ। ତ ଆଜିର ବ୍ଲଗଟା ଆମେ ଷ୍ଟାର୍ଟ କରୁଛୁ। ରୁମ୍ ପାଖରୁ ଏବେ ବାହାରି ଯାଇଛୁ, ଆମେ ଏବେ ଯାଉଛୁ ବାଲୁକେଶ୍ୱର ବାବା। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେମିତି କିଛି ଭାବନ୍ତୁ, ଆମେ ବି କିଛି ଭାବିକି ଯାଇଛୁ, ଦେଖିବା କଣ ହଉଛି ଆଗକୁ। ତ ଚାଲନ୍ତୁ, ପିଛେ କା ନଜାରା ଜରା ଦେଖନ୍ତୁ। ହଁ, ଆମେ ଯାଉଛୁ। ବିକି, ଯିଏକି ଆମର ଏକମାତ୍ର ଡ୍ରାଇଭର ହିସାବରେ ଆସିଛନ୍ତି,
କହିଲେ କୁଆଡେ ତା
ଆଉ ଅମ୍ଳାନ ଆଉ ରାଜା, ହାଏ କର।
ଡ୍ରାଇଭର କହିଲେ ଗାଡି ରହିବେନି
Hi guys, hi guys, piece ଆମ ଗାଡି ଚଲାଉଛନ୍ତି, ପିସ୍ ଆମ ଦେଖେଇ ଦିଅ।
ଗାଇସ୍, ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଡ୍ରେସଟା ମତେ ବିକି ଦେଇଥିଲେ, କିନ୍ତୁ ଏ ଡ୍ରେସଟା ମୁଁ ପିନ୍ଧି ପାରୁନି ଆଜି ପର୍ଯ୍ୟନ୍ତ, କାହିଁକିନା ଏ ଡ୍ରେସଟା ଫିଟିଂ ମୋର ହେଇନି। ତା ରିଜନ୍ ହଉଛନ୍ତି ଏ ବିକି। ମାନେ କଣ ଲଜିକ। ଆଉ ଗୋଟେ ବଢିଆ ଜିନିଷ ଦେଖୁଛି, ଦେଖନ୍ତୁ। ଏ ଗିୟର ପକେଇଲ, ଏବେ ପକେଇ ହବ। ଗାଇସ୍, ତ ଆମେ ବରାଳ ବାଲୁକେଶ୍ୱର ମାନେ ଆସିଥିଲୁ।
ବ୍ରିଜ ହେଲା ସାକ୍ଷୀଗୋପାଳ ବ୍ରିଜ ପୁରା।
ଏଇଟା ତ
ବରାଳ ବାଲୁକେଶ୍ୱର ଲେଖା କଣ କଟିଗଲା।
କଣ୍ଟେଣ୍ଟ ତୁମେ ପା ଗଇ।
ହଁ, ଏଇଟା ତ ଆମେ ଆକ୍ଚୁଆଲି ବରାଳ ବାଲୁକେଶ୍ୱର ବାବାଙ୍କ ପାଖକୁ ଯାଉଥିଲୁ। ତ ବାଲୁକେଶ୍ୱର ବାବା ମାରିଲା ବେଳକୁ ଏପଟେ ଆଉ ଗୋଟେ ଜାଗାରେ ବାଲୁକେଶ୍ୱର ଶୋ କରୁଛି। ଆଉ ଆମେ ପୁରା 10 କିଲୋମିଟର ପାଖାପାଖି ପଳେଇ ଆସିଛୁ। ଆସିକି ଗୋଟେ ଗାଁ ଗଳି ବାଟ ପଡିଲା ଯେମିତି ଗୋଟେ ଦୋକାନ ପାଖରେ ପଚାରିଲୁ, ସେ କହିଲେ ବହୁତ ଲୋକ ଆସିକି ଫେରିକି ଯାଉଛନ୍ତି, ଆମ ଗାଁ ମନ୍ଦିର ବାଲୁକେଶ୍ୱର ବାବାଙ୍କ ମନ୍ଦିର ଦେଖେଇ ଦଉଛି। ତ ଆମେ ପୁଣି ଏବେ
ଗାଁ ନାଁ ହେଲା ବାଲୁକେଶ୍ୱର।
ତ ଆମେ ଏବେ ରିଟର୍ନ ଯାଉଛୁ ବରାଳ ବାଲୁକେଶ୍ୱର ବାବାଙ୍କ ପାଖକୁ। ଆଉ ଥରେ ଲୋକେସନ ମାରିକି ଏବେ ଆମେ ପୁରା 10 କିଲୋମିଟର ଭଳିଆ ଆଗକୁ ପଳେଇ ଆସିଛୁ। ପୁଣି ପଛକୁ ଫେରିକି ଆହୁରି ଯିବୁ। ତ ଚାଲନ୍ତୁ ଦେଖିବା। ଆଉ ତ ଦେଖନ୍ତୁ, ଗୋଟେ ଗାଁ ରୋଡ, ଆପଣ ତ ଦେଖିକି ଜାଣିପାରୁଥିବେ। ଆଉ ଆମକୁ ଲାଗିଲା ମେ ବି ହେଇଥିବ, ତାପରେ ଟିକେ ତଥାପି ମୁଁ ଟିକେ ଟିକେ କନଫ୍ୟୁଜ ଥିଲି, ଆମେ ଆସିନୁ ନା ଆଗରୁ କେବେ, ତ ସେଇଥିପାଇଁ। ତ ଚାଲନ୍ତୁ ଦେଖିବା।
ଆଗରୁ ଗୋଟେ ଅଛି।
ତ ଚାଲନ୍ତୁ ଦେଖିବା, ଆଗରୁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ପାଖରେ କିଛି ନାହିଁ, କିନ୍ତୁ ସେମାନେ ଗୋଟେ ଜବରଦସ୍ତ କରୁଛନ୍ତି। କେତେ ନେଲେ ଟିକେଟ? 50 ଟଙ୍କା ନେଲେ ତାଙ୍କର।
50 ଟଙ୍କା ଏଇଠି। ଆରେ ଗାଁ ଭିତର ନା।
ଆପଣ ଗାଡି ଆଣି ରଖିଥିବେ, ସାଙ୍ଗେ ସାଙ୍ଗେ ପାର୍କିଂ ରଖିବେ, ସାଙ୍ଗେ ସାଙ୍ଗେ ଆପଣ ନନା ପଚାରିବେ କି ଆପଣ ଆସିଥିଲେ ମାନସିକ ରଖିବାକୁ, ନନାଙ୍କ ସହ କଥା ହେଇଥିଲେ ନା?
ହାଫ କିଲୋମିଟର।
ଆପଣ କହିବେ ନା, ମୁଁ ଆସିଥିଲି ଦର୍ଶନ ପାଇଁ। ତାପରେ ଯିବେ, ଦର୍ଶନ କରିକି ଆସିବେ। ଏଠି ପୁରା ଗାଁ ଭିତରେ ଆପଣଙ୍କୁ ହାଫ କିଲୋମିଟର ଚାଲିକି ଯିବାକୁ ପଡିବ। ଦେଖନ୍ତୁ, ରାସ୍ତାଟା ଦେଖି ଦଉଛି।
ପୁରା ଗାଁ ରାସ୍ତା।
ପୁରା ଗାଁଟା ନା। ତାପରେ ଏଇଟା ଯଦି ପୁରା
ଏଟା ଫେମସ କଣ ପାଇଁ ଫେମସ ଏଟା?
ବାବା ବହୁତ ପ୍ରତ୍ୟକ୍ଷ, ମାନେ ତାଙ୍କୁ ଯାହା ବି ମାଗିବୁ, ଗୋଟେ ମାନସିକ ରଖିକି ଯିବୁ ପୁରା ଠାକୁରଙ୍କ ହୃଦୟରୁ, ଏଇଟା ନିଶ୍ଚୟ ପୁରା ହବ।
ସିଏ ମୋ ଆଗରେ ତ ଦେଖିକି ଦେଇଥାନ୍ତା ନା।
ଆମ ସହିତ କିଛି ଏମିତି ହେଇଛି, ଏଇଠି ସମସ୍ତେ ଆସିକି ପୁରା ମାଗିକି ଯାଆନ୍ତି ଏଇଠୁ। ଆମେ ଆମର ଘରେ ରହିକି ଠାକୁରଙ୍କୁ ଏମିତି କିଛି ଗୋଟେ ଦିଟା ଜିନିଷ ଆମେ କହିଥିଲୁ, ଯୋଉଟାକି ଆମର ପୁରା ହେଇଛି। ଆମେ ଏବେ ଦର୍ଶନ ପାଇଁ ଆସିଛୁ।
ଦର୍ଶନ କରିବୁ, ଆଉ ଥରେ ଆସିବୁ। ମାମା ହେରିକା ଆମର ଗୋଟେ ଘଣ୍ଟ ମାନସିକ ଅଛି ଏଇଠି, ଆଉ ଥରେ ମାମା ହେରିକା ଆସିବୁ। ଆମେ ଏବେ ଆସିଛୁ, ନର୍ମାଲ ଦର୍ଶନ କରିକି ଯିବୁ। ଆଉ ଥରେ ଆସିବୁ ମାମା ଫାମା ସବୁ ସାଙ୍ଗ ହେଇକି ଆଉ।
ମସ୍ତ ମସ୍ତ ପାଣି ପୁରା, ମାନେ ଏତେ ଖାସ ରାସ୍ତା ନାହିଁ।
ଭାଇ।
ହଁ।
ଚପଲ।
ଚପଲ ଥୋଇଦେ, ତୁ ଖାଲି ପାଦରେ ଆଇଛୁ।
ଚପଲ।
କୋଉଠି ତୁମେ ଚପଲ?
ଭୋଗ ଟିକେ ନେଇକି ଯିବା।
ହଁ।
ଏଇଠି ୟା ଉପରେ।
ସିଏ କଣ କରୁଛନ୍ତି? ଆମେ ତ ଏଠି ଭୋଗ ଆଣିଲେ। କଣ କରିବା?
କୋଉଠି କଣ ପୂଜା ହଉଛି ଆମେ ଜାଣିନାହାନ୍ତି କିଛି।
ନିଶ୍ଚିତ ଏପଟେ ଆସୁନ।
କାବୁଲା କୁଆଡ଼େ ଗଲୁ? ଚକା ଆଖି ସବୁ ଦେଖୁଛି।
ଏଇପଟେ ଯିବା।
ଲାଇନ
ହଁ।
ଲାଇନ ଲାଗିଛି ସେପଟୁ।
ଏପଟରୁ ନା।
କାବୁଲା ଜରିଆ ହାତ ଲଗା।
କର, ହଁ, ଆମେ ଗୋଟେ ଇଏରେ କଣ ମନ୍ଦିର କାମ ତୁ କହିଦେଲେ ହବନି?
ହଁ, ମୁଁ କହିଲି ତମେ ଆଗେ।
ନନ୍ଦୁ ମୋ ଭାଇ, ମୁଁ କହିବିନି। କ୍ଷୀରଟା ଦେଲୁ। ଓମ୍ ନମଃ ପାର୍ବତୀ ପତେ ହର ହର ମହାଦେବ। ଲଗେଇଦିଅ ତମେ ଦି ଜଣ ଗୋଟେ, ଆମେ ଦି ଜଣ ଗୋଟେ ଲଗେଇ ଦେଇଛୁ। ଏଇ ଆମେ ଏବେ ପୂଜା କରିଦେଇଛୁ। ଆଉ ଦେଖିପାରୁଥିବେ ମନ୍ଦିରର ପରିଷଦ,
ଭାଇ।
ପୂଜା ପୂଜି ସବୁ ଏବେ ଚାଲିଛି।
ଟୋଟାଲ କୋଉଠି କରିବିନି କହିଲୁ?
ଏଇ ନ ଚଲ।
ନହେଲେ।
ସେଇଥିପାଇଁ ତ ନମ୍ବରଟା ଆଣିଲି, ମାନେ ଭଲ ଲାଗିଲା। ଯିଏ ଆମର ପୂଜା କଲେ ଯୋଉ ନନା, ବହୁତ ବଢିଆ ନନା, ମାନେ ଡିମାଣ୍ଡ ନାହିଁ ତାଙ୍କର, ଖୁସିରେ ଯାହା ଦେଲୁ ସେତିକି ରଖିଲେ, ବହୁତ ଭଲ ଲାଗିଲା। ଆଉ ନହେଲେ ଡିମାଣ୍ଡ କରିଦେବେ 500 ଟଙ୍କା, 1000 ଟଙ୍କା।
ମନେ ନାହିଁ।
କୋଉଠି ଏଇ ଭିତରେ ଉଠିବ ତ?
ଗୋଟେ ମାମା
ମୁଁ କ୍ୟାସ୍ ନେଲି, ବାହାରେ ଫୋନ ପେ ପଳେଇଛି। ଅବଢା ଅବଢା ହଉ, ଆସ। ଦିଦିଙ୍କ ପାଇଁ ନେଇ ଆସ ଭାଇ, ଦିଦିଙ୍କ ପାଇଁ ନେଇ ଆସ।
ଏପଟେ ରାସ୍ତାଟା ମାନେ ଇଏ ହବନି ନା।
ଭାଇ, ଦିଦି ଖାଇବେ କି? ଆସ, ଆସ।
ଏକା ଥୋଡ଼ି ଖାଇବି, ଏକା ଖାଇବି।
ହଉ, ଆସ ଆସ, ଖାଇବା ଆସ। ନାଇଁ ନାଇଁ, ଆଉ ଆସ ଦିଦି।
ଆକ୍ଚୁଆଲି କହୁଥିଲେ କି ଖାଇବ ବୋଲି ଭୋଗ।
ପିଇସି।
ମତେ ଏକଦିନ କଣ ଇଚ୍ଛା ହେଲାନି, ଟିକେ ମାନେ ଇଏ ଲାଗିଲା ଟିକେ।
ତମକୁ ଯୋଉଟା ଲାଗିଲା, ମତେ ସେଇଟା ଲାଗିଲା। ପିଇସି, ଚାଲ।
ପାଇଁ ଲାଗିବ ଶୁଣେ।
ପିଇସି।
ଗୋଟେ ରେଷ୍ଟୁରାଣ୍ଟ।
ମଉସା ମାଉସୀ ନା ପିଇସି? ନାଇଁ ନାଇଁ, ପିଇସି।
ହଲରେ ଖାଇବାକୁ ରେଷ୍ଟୁରାଣ୍ଟ ଖାଇବ ନା ଶାନ୍ତି ଲାଗିବ, ଏସି ଲଗେଇ ଦେଇକି। ଆଉ ଚାଲ।
Sandal is here.
ଜୋତା ଆଣନା।
हाँ, मैं तो भूल गया था। मेरे चप्पल कहाँ है?
ବରାଳ ବାଲୁକେଶ୍ୱର ବାବାଙ୍କ କତିରୁ ଆସିକି ଆମେ ଏବେ ଯାଉଛୁ ଭୁବନେଶ୍ୱର ନିମନ୍ତେ।
ତମକୁ 2 ଘଣ୍ଟା ଭୋକ କରିବ, 3 ଘଣ୍ଟା।
ସେ ସୁଦୂର ଅମ୍ଳାନ ସେଇଥିପାଇଁ ପିଇଛି 2-3 ଘଣ୍ଟା ଯଦି ଭୋକ କରୁନି। ଯୋଉ କଣ କହିଲ, ଆମେ ଆସିଲେ
ମୁଁ ସେ ରୋ ପ୍ରଭୁ।
ଆମେ ବରାଳ ବାଲୁକେଶ୍ୱର ବାବାଙ୍କ ଘରୁ ବାହାରିକି ଏବେ ଆସିଲେ। ମୋର ଇଏ ମୁଁ ସେଇଠି ପ୍ରସାଦ ମିଳୁଥିଲା, ମୁଁ ଏମାନଙ୍କୁ କହିଲି ଖାଇକି ଆସିବ, କେବଳ ରାଜା ହଁ କହିଛି। ଇଏ ଦି ଜଣ ଟୋଟାଲି ମନା କଲେ, କହିଲେ ନା ଖାଇକି ଯିବନି। ଏବେ ଆସି କହୁଛନ୍ତି ରେଷ୍ଟୁରାଣ୍ଟ ରଖ। ଟୋଟାଲି ବିରିୟାନୀ ଖାଇବା ପିଲା, ସିଏ ଭୋଗର ମହତ୍ଵ କଣ ବୁଝିବେ, ପ୍ରସାଦର ମହତ୍ଵ?
ଏ ପ୍ରଭୁ।
ମୁଁ ତ ଦିଦି ନାହିଁ, ମୁଁ ଗାଡି ବାଡି ଦେଇଛି ମତେ।
କଣ କହିବି? ଆଉ ସେଇଠି ବିକି ଅମ୍ଳାନ ଆଗରେ ଯାଉଛି, ବିକି ତାକୁ ଗାଡି ବାଡି ଦେଇଛନ୍ତି। ଆମେ ନେଇକି ଯାଉ 6 ମହିନା ତାକୁ।
ଅମ୍ଳାନ।
ଆରେ ଇଏ ତ ଯିବା କରିଦେଲାଣି, ସମ ଆଉ କାହିଁ ନେଇକି ଯିବା? ତାଙ୍କ ଘରକୁ ନେଇ ଚାଲ।
ଏଇଠି ଏଇଠି ଏଇଠି, ଏପଟେ କେନ୍ଦ୍ରାପଡା।
କୋଉ ପଟେ କେନ୍ଦ୍ରାପଡା?
ସିଧା।
ମୁଁ ଘରକୁ ଯିବି।
ତ ଚାଲନ୍ତୁ, ଯାଇ କୋଉଠି କଣ ଖାଇବେ, ବିରିୟାନୀ ଖାଉଛନ୍ତି, କଣ ଖାଉଛନ୍ତି ଦେଖୁ ସେଇଠି। ଆଉ ଚାଲନ୍ତୁ। ସରିଲା ବୁଲାବୁଲି ସବୁ ସରିଲା। ସୁମନ ହୋଟେଲରୁ ମିଲ୍ ବି ଦିଟା ଆଇଲା, ଖାଇଦେଇକି ତୋର ରୁମରେ ଜେଜେ ରୁମକୁ ଜେଜେ ଗମନ କରିବେ।
ଦିଟା ବିରିୟାନୀ ଗୋଟେ।
ମୋ ରୁମଟା ସେଇଟା।
ଗାଇସ୍, ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ। ମୁଁ କହିଲି କି ମତେ ଟିକେ ସେଇଠି ଭୋଗ ଖାଇବାକୁ ଇଚ୍ଛା ଥିଲା, ମାନେ ପ୍ରସାଦ ଯୋଉ ସେଠି ମିଳୁଥିଲା ଅନ୍ନ ଡାଲମା। ମୁଁ ତ କହିଥିଲି ଆପଣଙ୍କୁ ପଛରେ, ମାନେ କହିଥିଲି ଆ ପୂର୍ବରୁ। ତ ରାଜାର ମୋର ଇଚ୍ଛା ଥିଲା, ଆମେ ଖାଇକି ଏଇଠୁ ଆସିଥାନ୍ତୁ। ମାନେ ରାଜା ମନା କରିନି, ତାର ହଁ ନୁହଁ କି ନା ନୁହଁ, ତାର ଯାହା ହେଇଥିଲେ ବି ଚଳିଥାନ୍ତା ହେଲା। କିନ୍ତୁ ଆମର ଏଇ ବହିଜ୍ୟେଷ୍ଠ ବ୍ୟକ୍ତି ଜଣକ ହଉଛି ପଛରେ ବସିଥିଲେ। ଇଏ ଦି ଜଣ କହିଲେ ନା ନା, ଆଉ କଣ ଖାଇବା, ଆମର ଜିନିଷ ଦେଖିଲୁ, ଇଏ ସିଏ, ଆଉ ଚାଲ। ମୁଁ କହିଲି ଠିକ, ତମେ ଜଣଙ୍କର ଆଇଁଷ ଖାଇବାକୁ ଇଚ୍ଛା ଅଛି।
ମୁଁ ତ ଖାଇନି।
କହିଲେ ନା ନା, ଆମର ଆଇଁଷ ଖାଇବାକୁ ଇଚ୍ଛା ନାହିଁ, ତମେ ଦେଖିବନି, ଆମେ ଗଲେ ଅରୁଆ ଅନ୍ନ ଖାଇବୁ, ସାଧା ଖାଇବୁ, ଏଟା ଖାଇବୁ, ସେଟା ଖାଇବୁ। ଆମେ ସାଧା ମିଲ୍ ଦିଟା ଆଣିଲୁ। ଏଇ ଯୋଉ ବ୍ୟକ୍ତି ଜଣକ ପଛରେ ବସିଛନ୍ତି କହିଲେ, ଦିଦି, ଗୋଟେ ଚିକେନ ମିଲ୍ ନା ଆଉ କଣ ବିରିୟାନୀ ଆଣିଲେ ହବନି ନା କଣ କହୁଛୁ?
ନାଇଁ, ମୁଁ କହିନି, ଭାଇ ମତେ ଆଖି ମାରିଲେ।
ଭାଇ ଖାଇବେନି, ମୁଁ ଜାଣିଛି।
ମୁଁ ଖାଇବିନି, ତାକୁ ରଖିଦେଇକି ପାଣି ପୁରେଇ ଦେଇକି।
ବିରିୟାନୀ ପାଣି ପୁରେଇ ଦବ।
ପାଣି ପୁରେଇ ତାକୁ।
ବିରିୟାନୀ ନେଇକି ଆସିଲା ଆଉ ଖାଇବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଦେଖିପାରୁଥିବେ କୋଉ ଏରିଆରେ ଏ ବିକି ରହୁଛନ୍ତି।
ହାତୀ ଘରେ ହାତୀ ହଗିଥିବ ବାଟରେ ପଶିକି ଯିବା।
ସେଟା ହଉଛି ହାତୀ ଘର, ଆଉ ଇଏ ହଉଛନ୍ତି ହାତୀ, ଆଉ ଇଏ ହଉଛି ହାତୀର ଯାନ। ତ ଚାଲନ୍ତୁ, ଭୋକ ଜୋର ଲାଗିଲାଣି, ଏଠି ଖିଆପିଆ କରିଦେଇକି ବାହାରିବା ଆଉ।
ଏଇଠି ହିଁ ଥୋଇବି।
ଚାଲନ୍ତୁ।
ଥୋଇବାକୁ ପଡିବ।
ତ ବ୍ଲଗଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଏଇ ବ୍ଲଗ ଗୁଡ଼ା କୋଉଦିନ ପଡ଼ିବ ମୁଁ ଜାଣିନି, କିନ୍ତୁ ମାନେ ପେଣ୍ଡିଂ ବୋଧେ 4ଟା ଖଣ୍ଡ ବ୍ଲଗ ପେଣ୍ଡିଂ ହେଇକି ମାନେ ହୋଲ୍ଡରେ ଆମର ରହିଛି। ବାବୁ ଜଣଙ୍କ ଅପଲୋଡ କରୁନାହାନ୍ତି ଆଉ ରାଗ ସବୁ ମୋରି ଉପରେ ସୁଝଉଛନ୍ତି, କହୁଛନ୍ତି ତୁ କାହିଁ କରୁନୁ। ମୁଁ ଯିବି ରାତିରେ ଡ୍ୟୁଟି, ସକାଳେ ସେ ଶୋଇବି, ରୋଷେଇ କରି ଖାଇକି ପୁଣି ଅଫିସ ଯିବି, କେତେବେଳେ ଯିବି କରିବି କହିଲେ ଟିକେ ଏମିତି କହିଦେବେ, କମେଣ୍ଟରେ କହିଦେବେ। ଠିକ ଅଛି, ବାଏ।